ଏବେ ଯୁଆଡ଼େ ଦେଖିବା ପରୀକ୍ଷା ସମୟ, ପିଲାମାନେ କେଉଁଠି VST ଦେଉଥିବେ, ଭେରି ସିମିଲାର ଟେଷ୍ଟ, ନହେଲେ ପିଲାମାନେ ପ୍ରି ବୋର୍ଡ଼ ପାଇଁ ପ୍ରିପେୟାର କରୁଥିବେ। ଆଉ ଯାହା ଘରେ ପିଲାମାନେ 10th କିମ୍ବା 12th ବୋର୍ଡ଼ର ପରୀକ୍ଷା ଦେଉଛନ୍ତି, ତାଙ୍କ ଘରକୁ ଯାଇକି ଥରେ ଦେଖିବା କଥା। 24 ଘଣ୍ଟା ମହାଭାରତ ଯୁଦ୍ଧ ଚାଲିଥିବ, ନହେଲେ ଭାରତ ପାକିସ୍ତାନ ଯୁଦ୍ଧ ଚାଲିଥିବ। ସେଥିପାଇଁ ମୁଁ କେତେଟା ଟିପ୍ସ ଦେବି ପିଲାଙ୍କୁ ଆଉ ପ୍ୟାରେଣ୍ଟସ୍କୁ। ପିଲାଙ୍କୁ ସେତିକି କହିବି ଯେ ଏଇଟା ତମ ଜୀବନର ଶେଷ ପରୀକ୍ଷା ନୁହେଁ। ଜୀବନରେ ଏଭଳି ଅନେକ କିଛି ପରୀକ୍ଷା ଆସିବ। ବହୁତ ବଡ଼ ବଡ଼ ଲୋକଙ୍କ ଜୀବନରେ ଯଦି ଆମେ ପଢ଼ିବା, ସେମାନେ ବି ଏଇଭଳି ପରୀକ୍ଷାରେ ଅନେକ ଥର ଫେଲ୍ ହେଇଛନ୍ତି। ତେଣୁ ଏଇଟାକୁ ସବୁ ଶେଷ ପରୀକ୍ଷା ବୋଲି ନ ଧରିନେଇ ଚିନ୍ତା କରନ୍ତୁ କିଭଳି ଭଲରେ ପାଠ ପଢ଼ିପାରିବେ ଏବଂ ଜଣେ ସୁସ୍ଥ ପିଲା ଭାବରେ ପରୀକ୍ଷା ଦେଇପାରିବେ। ପ୍ୟାରେଣ୍ଟସ୍ ମାନେ ମଧ୍ୟ ମନେ ରଖିବେ। ମୁଁ ମୋର ଏକ୍ଜାମ୍ପଲ୍ କହୁଛି। ମୁଁ ଯେତେବେଳେ ମୋ ଝିଅ 12th class ପରୀକ୍ଷା ଦେଉଥିଲା, ସେତେବେଳେ ତାକୁ ଦ୍ୱିପହରେ ଖାଇବା ଦେଇକି ମୁଁ ରୋଷେଇ ଘରେ ପୋଛାପୋଛି କରିକି ଆସିଲା ବେଳେ ସେ ମୋତେ ଠାରିବ, ତାମାନେ ମୋତେ ଆଉ ଥରେ ଭୋକ ଲାଗିଲାଣି। ଆଉ ମୁଁ ଯଦି ତାକୁ ପଚାରିବି, ଏବେ ପରା ଖାଇଲୁ, ସେଇଟା ପେଟ ନା ଗାଡ଼ିଆ? ସେ କହିବ, ମାର୍କସ୍ ମୋତେ ଦରକାର ନାହିଁ, ତତେ ଦରକାର। ଯଦି ଭଲ ମାର୍କସ୍ ତତେ ଦରକାର ନା, ତେବେ ଭଲ ଭଲ ଖାଇବା ଦେବାକୁ ପଡ଼ିବ। ପ୍ରକୃତରେ ଏଇ ସମୟରେ ପିଲାମାନଙ୍କୁ ଟିକେ ନ୍ୟୁଟ୍ରିସନ୍ ଭଲ ଖାଇବା ଦିଅନ୍ତୁ। ଆଉ ମୁଁ ଯେମିତି କରୁଥିଲି, ତାଙ୍କ ପାଖରେ ବସନ୍ତୁ। ସେ ଯେତେବେଳେ ପଢ଼ୁଛନ୍ତି, ଆପଣ ବି ନ୍ୟୁଜ୍ ପେପର ହଉ ବା କୌଣସି ମ୍ୟାଗାଜିନ୍ ହଉ ନେଇକି ପଢ଼ନ୍ତୁ। ଏଭଳି ଛୋଟ ମୋଟ ଟିପ୍ସ ଯଦି ଜାଣିବାକୁ ଚାହୁଁଛନ୍ତି ନା, ଡିସେମ୍ବର 1 ତାରିଖ ଶୁକ୍ରବାର ଦିନ 4ଟା ବେଳେ ମୁଁ ଫେସବୁକ୍ରେ ଲାଇଭ୍ ଆସିବି। ପ୍ୟାରେଣ୍ଟସ୍ କିମ୍ବା ପିଲାମାନେ କୌଣସି ଡାଉଟ୍ ଥିବ କୌଣସି ପରୀକ୍ଷା ବିଷୟରେ, ଏକ୍ଜାମ୍ ଫୋବିଆ, ପରୀକ୍ଷା ପାଇଁ ଡରୁଛନ୍ତି, ଏସବୁର ଉତ୍ତର ମୁଁ ଆପଣମାନଙ୍କ ସାମ୍ନାରେ ଦେଇପାରିବି।